ଶ୍ରୀକ୍ଷେତ୍ରରେ ଚାଲିଛି ରାଜପ୍ରସାଦ ବିଜେ ନୀତି। ତେବେ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଲାଗି ପରେ ଏବେ ସୁସ୍ଥ ହୋଇଛନ୍ତି ଶ୍ରୀଜୀଉ। ତେବେ ସୁସ୍ଥ ହୋଇଥିବା ମହାପ୍ରଭୁଙ୍କର ଖବର ଗଜପତି ଶ୍ରୀ ନହରକୁ ଯାଉଛି। ଆପଣ ଦେଖୁଛନ୍ତି ଏହାର ସିଧାସଳଖ ଚିତ୍ର ପୁରୀରୁ, ଏବଂ ଏଥିପାଇଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାରିଥିବା କରାଳ, ଚନ୍ଦନ ଏବଂ ପାଟବସ୍ତ୍ର ମଧ୍ୟ ଶ୍ରୀନହରକୁ ନିଆଯାଉଛି। ଭୋଗମଣ୍ଡପ ନୀତି ପରେ ଏହି ଶୋଭାଯାତ୍ରା ଚାଲିଛି। ତ ପୁଣି ଥରେ କହି ରଖୁଛୁ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ପୁରୀରୁ ଏବଂ ରାଜପ୍ରସାଦ ବିଜେ ନୀତିର ଚିତ୍ର ଆପଣ ଦେଖୁଛନ୍ତି। ଶ୍ରୀକ୍ଷେତ୍ରରେ ଏହି ନୀତି ବର୍ତ୍ତମାନ ଚାଲିଛି ଯେ ରାଜପ୍ରସାଦ ବିଜେ ନୀତି ଆପଣ ଦେଖୁଛନ୍ତି ଟିଭି ପରଦାରେ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଲାଗି ପରେ ସୁସ୍ଥ ହୋଇଛନ୍ତି ମହାବାହୁ। ତେବେ ସୁସ୍ଥ ହୋଇଥିବା ମହାପ୍ରଭୁଙ୍କର ଖବର ଗଜପତି ଶ୍ରୀ ନହରକୁ ଯାଉଛି ଏବଂ ଏଥିପାଇଁ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରୁ ବାହାରିଥିବା କରାଳ, ଚନ୍ଦନ ଏବଂ ପାଟବସ୍ତ୍ର ମଧ୍ୟ ଶ୍ରୀନହରକୁ ନିଆଯାଉଛି ଏବଂ ଭୋଗମଣ୍ଡପ ନୀତି ପରେ ଶୋଭାଯାତ୍ରା କରି ରାଜପ୍ରସାଦକୁ ଦୈତାପତି ସେବାୟତମାନେ ଯାଉଛନ୍ତି ଏବଂ ଗଜପତିଙ୍କୁ ସେଠାରେ ସାକ୍ଷାତ କରି ଏ ସମ୍ପର୍କରେ ଆଲୋଚନା କରିବେ। ପରେ ଗଜପତିଙ୍କ ପରାମର୍ଶ କ୍ରମେ ରଥଯାତ୍ରାର ପ୍ରକ୍ରିୟା ଆରମ୍ଭ ହେବାର ପରମ୍ପରା ରହିଥାଏ। ତେବେ ଆପଣ ଦେଖୁଛନ୍ତି ସେହି ରାଜପ୍ରସାଦ ବିଜେ ନୀତି ଏବଂ ଗଜପତିଙ୍କ ସହିତ ଭେଟି ଆଲୋଚନା କରିବେ ଏବଂ ରଥଯାତ୍ରା ବାବଦରେ ମଧ୍ୟ